Hello friends, welcome to my new mini ବ୍ଲଗ୍କୁ। Friends, ଦେଖନ୍ତୁ, ରାସ୍ତା କଡ଼ରେ ଟିକେ ପରେ ପାଣି ଅଛି ଆଉ ସେଇ ଟିକେ ପାଣିରେ କେତେ ବଡ଼ ଚିଙ୍ଗୁଡ଼ି ମାଛଟିଏ ପଡ଼ି ଛଟପଟ ହେଉଛି। ତା ସଙ୍ଗେ ସଙ୍ଗେ ଛୋଟ ଛୋଟ ମାଛ ମଧ୍ୟ ପଡ଼ି ଛଟପଟ ହେଉଛନ୍ତି। ଆଉ ଏଇ ରାସ୍ତା କଡ଼ ଦେଇ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଯଦି କୌଣସି ଲୋକଙ୍କର ହାବୁଡ଼ରେ ପଡ଼ିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆକୁ ନେଇକି ମାରିକି ଖାଇସାରନ୍ତାଣି। ଭଗବାନ ତାହା ହେବାକୁ ଦେଇନାହାନ୍ତି। ମୋତେ ଆଜ୍ଞା ଦେଇଛନ୍ତି କି ଏ ଚିଙ୍ଗୁଡ଼ି ମାଛଟିକୁ ବଞ୍ଚାଇବା ପାଇଁ ଆଉ ସେ ଛୋଟ ମାଛକୁ ମଧ୍ୟ ବଞ୍ଚାଇବା ପାଇଁ। ଚାଲନ୍ତୁ, ଏ ଚିଙ୍ଗୁଡ଼ି ମାଛଟିକୁ ବଞ୍ଚାଇ ଦେବା, ତାକୁ ପାଣିରେ ଛାଡ଼ିଦେବା ଆଉ ସେ ଛୋଟ ମାଛ ଗୁଡ଼ାକୁ ମଧ୍ୟ ନଦୀରେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଛୋଟ ମାଛ ଗୁଡ଼ାକୁ ନଦୀରେ ଛାଡ଼ି ଦେଇଛି। କଥାରେ ଅଛି, ଯଦି କୌଣସି ପ୍ରାଣୀକୁ ବଞ୍ଚାଇ ପାରୁନାହାନ୍ତି, ତାହେଲେ ମାରିବାର ବି ଅଧିକାର ଆପଣଙ୍କର ନାହିଁ। ଦେଖନ୍ତୁ, ମୁଁ ଗୋଟେ ବାକେଟରେ ନେଇ ଆସିଛି ଚିଙ୍ଗୁଡ଼ି ମାଛଟିକୁ ଆଉ ସେ ଚିଙ୍ଗୁଡ଼ି ମାଛଟିକୁ ଆଜି ନଦୀରେ ରିଲିଜ୍ କରିଦେବା ଆଉ ତାକୁ ନୂଆ ଲାଇଫ୍ଟେ ଦେବା। କେତେ ବଡ଼ ଚିଙ୍ଗୁଡ଼ି ମାଛଟି ହେଇଛି, କମ୍ ସେ କମ୍ ଗୋଟେ 150ରୁ 200 ଗ୍ରାମ ଓଜନ ହେବ ଏଇ ଚିଙ୍ଗୁଡ଼ି ମାଛଟିକୁ। ଚାଲନ୍ତୁ, ଆକୁ ଆଜି ନଦୀରେ ଛାଡ଼ିଦେବା ଆଉ ଗୋଟେ ନୂଆ ଲାଇଫ୍ଟେ ଦେବା। ବର୍ତ୍ତମାନ ସେ ପାଣିରେ ପହଁରି ପହଁରି ପଳାଇଲା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ବଢ଼ିବା ପାଇଁ ହୋପ୍ ଦିଅନ୍ତୁ। ଜୟ ଜଗନ୍ନାଥ।